ଆଜି ପବିତ୍ର ହନୁମାନ ଜୟନ୍ତୀ ତଥା ଉତ୍କଳୀୟ ନବବର୍ଷ ପାଇଁ ପାଟଣାଗଡ଼ ସହର ଚଳଚଞ୍ଚଳ ହୋଇଛି। ସହରରେ ହେମାଲି ସଂଘ ଦ୍ୱାରା ନିର୍ମିତ ପ୍ରସିଦ୍ଧ ପଞ୍ଚମୁଖୀ ହନୁମାନ ମନ୍ଦିର ବସଷ୍ଟାଣ୍ଡରେ ଥିବା ରିକ୍ସା ଚାଳକ ସଂଘ ଦ୍ୱାରା ନିର୍ମିତ ହନୁମାନ ମନ୍ଦିରରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଦେଖିବା ସହ ଲମ୍ବା ଲାଇନରେ ଦେଖିବାକୁ ମିଳିଥିଲା। ଆଜି ଦିନରେ ବଜରଙ୍ଗ ବଳୀଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ ଓ ରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ଭକ୍ତମାନେ କହିଛନ୍ତି। ପଞ୍ଚମୁଖୀ ହନୁମାନ ମନ୍ଦିରରେ ହୋମଯଜ୍ଞ ଆୟୋଜନ କରାଯାଇଥିଲା। ଭକ୍ତଙ୍କ ପାଇଁ ମାଗଣାରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିବା ସଂଘର ସମ୍ପାଦକ ଡମ୍ବରୁଧର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟଣା।
ଆଜି ତ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଆମର ଯଜ୍ଞ ବ୍ୟବସ୍ଥା ଅଛି। ଗତକାଲି କଳସ ଯାତ୍ରା ହେଲା, ଯେଉଁଥିରେ କି ଶହ ଶହ ସଂଖ୍ୟାରେ ମହିଳା ଏବଂ ପୁରୁଷ ସାମିଲ ଥିଲେ। ପୁଣି ରାତ୍ରିରେ ସମସ୍ତଙ୍କର ପାଇଁ ଆମର ଅନ୍ନପ୍ରସାଦ ବ୍ୟବସ୍ଥା ଥିଲା। ଆଜି ଏବେ ଯଜ୍ଞ କାର୍ଯ୍ୟ ଆମର ପ୍ରାୟତଃ ଆରମ୍ଭ ହୋଇଯାଇଛି। ଆଉ 9ଟା ସମୟରେ ବଳଦେବଜୀ ମନ୍ଦିରରେ ହନୁମାନ ଚାଳିଶା ପାଠ ହେବ, ଯାହାକି ବଜରଙ୍ଗ ଦଳ ଏବଂ ହନୁମାନ ମନ୍ଦିର ତଥା ସମସ୍ତ ଜନସାଧାରଣଙ୍କର ଉପସ୍ଥିତିରେ। ସେଇଠୁ ଆମେ ଆସି ଆମର ପରଶୁରାମ ଛକରେ ପରଶୁରାମଙ୍କର ଫଟୋଚିତ୍ର ଉପରେ ମାଲ୍ୟାର୍ପଣ ପୂର୍ବକ ପୂଜାର୍ଚ୍ଚନା କରାଯିବ ଏବଂ ସେଇଠୁ ଶୋଭାଯାତ୍ରା ବାହାରିବ, ଯାହାକି ପଞ୍ଚମୁଖୀ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଆସିବ। ସେଥିପାଇଁ ପରଶୁରାମ ଛକରୁ ହନୁମାନ ମନ୍ଦିର ପର୍ଯ୍ୟନ୍ତ ମଝିରେ ମଝିରେ ପଣା, ମିଷ୍ଟାନ୍ନ, ଥଣ୍ଡା ପାଣି ଇତ୍ୟାଦିର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଭକ୍ତଙ୍କ ମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି ଏବଂ ଏଠି ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି 5000ରୁ ଉର୍ଦ୍ଧ୍ୱ ଲୋକଙ୍କର ପାଇଁ ଆମେ ବ୍ୟବସ୍ଥା କରିସାରିଛୁ।
ଦେଖନ୍ତୁ, ଆଜି ହେଉଛି ପବିତ୍ର ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ। ଏଇ ଯେଉଁ ଶୁଭ ମୁହୂର୍ତ୍ତ ଏବଂ ପବିତ୍ର ଉତ୍ସବରେ ଆଜି ପାଟଣାଗଡ଼ ରାସ୍ତାଘାଟ ସବୁଆଡ଼େ ଗୈରିକମୟ ହୋଇଯାଇଛି। ସମସ୍ତ ଭକ୍ତ ସମସ୍ତେ ଆସି ପଞ୍ଚମୁଖୀ ହନୁମାନ ମନ୍ଦିରରେ ସମାଗମ ହୋଇଛନ୍ତି। ସମସ୍ତେ ଭଗବାନଙ୍କର ଦର୍ଶନ କରୁଛନ୍ତି ଏବଂ ଏଇ ଯେଉଁ ଆଜି ଯେଉଁ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀରେ ଆଜି ପଞ୍ଚମୁଖୀ ହନୁମାନ ମନ୍ଦିର ତରଫରୁ ପ୍ରାୟ 6-7 ହଜାର ଲୋକଙ୍କର ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି ଏବଂ ଆଜି ସନ୍ଧ୍ୟାବେଳେ ଆମର ପଞ୍ଚମୁଖୀ ହନୁମାନ ମନ୍ଦିର ତରଫରୁ ଏକ କୀର୍ତ୍ତନ ବୈଠକ ହେବ ପ୍ରାୟ 7ଟା ସମୟରେ। ତେଣୁ ସମସ୍ତଙ୍କୁ ବି ଆମେ ଅନୁରୋଧ କରୁଛୁ, ଆମର ଏଇ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ଆସି ଏଇ ବୈଠକକୁ ଉପଭୋଗ କରିବେ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତେ ଆମର ଡିସିପ୍ଲିନ୍ ୱେରେ ସମସ୍ତେ ଏଇ ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ଆସିବା ଏବଂ ବଜରଙ୍ଗ ଦଳ ମଧ୍ୟ ବ୍ରହ୍ମପୁରା ଜଗନ୍ନାଥ ମନ୍ଦିରରୁ ଆସିବେ। ସମସ୍ତେ ଆମେ ଶାନ୍ତି ଶୃଙ୍ଖଳା ସହିତ ମାନିବା ବୋଲିକିରି ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି।
ପଞ୍ଚମୁଖୀ ହନୁମାନ ମନ୍ଦିର ତରଫରୁ ଆମର ଏଇଠି ତ ଗତକାଲିଠୁ ଆମେ କଳସ ଯାତ୍ରା କରି ପୂଜା ଆରମ୍ଭ କରିଦେଇଛୁ। ଆଜି ଆମର ହୋମ ଚାଲିବ, କାଲି ଦିନ 12ଟା ପର୍ଯ୍ୟନ୍ତ, ପୂର୍ଣ୍ଣାହୁତି ପଡ଼ିଲା ପର୍ଯ୍ୟନ୍ତ ଚାଲିବ। 3 ଦିନ ପୂଜା ଚାଲିବ। ଆଜି ଆମର ବିଶେଷ କାର୍ଯ୍ୟକ୍ରମ ଅଛି, ଯେତେବେଳେ ଆମର ସେଇଠୁ ବଜରଙ୍ଗ ଦଳ ଭାଇମାନେ ଆସିବେ ଜଗନ୍ନାଥ ମନ୍ଦିରରୁ, ଏଇଠୁ ରାଲି କରିକିରି ଏଇଠି 1-2 ବଜେ ପହଞ୍ଚିଲା ପରେ ସମସ୍ତଙ୍କ ପାଇଁ ଭୋଗର ବ୍ୟବସ୍ଥା ହେଇଛି। ତାପରେ ପାଟଣାଗଡ଼ର ଜନସାଧାରଣ ପ୍ରାୟ 5000ରୁ 7000 ଲୋକଙ୍କ ପାଇଁ ଭୋଗ ବ୍ୟବସ୍ଥା ହେଇଛି, ସମସ୍ତଙ୍କୁ ଭୋଗ ଦିଆଯିବ।
ଆଜି କେତେ ଉତ୍ସାହିତ ଅଛନ୍ତି?
ଆଜି ପବିତ୍ର ହନୁମାନ ଜୟନ୍ତୀ ଆଉ ଆମର ଓଡ଼ିଆ ନବବର୍ଷ। ପାଟଣାଗଡ଼ର ସମସ୍ତ ଆମର ଅଧିବାସୀ ଆଉ ଓଡ଼ିଶାର ସମସ୍ତ ଅଧିବାସୀଙ୍କୁ ମୋର ଅଭିନନ୍ଦନ। ଆଜି ଆମର ଏଇ ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିରରେ ସବୁ ବର୍ଷ ତ ହେଇ ବସୁଛି, ଏଥର ମଧ୍ୟ ବହୁ ଆଡ଼ମ୍ବରରେ ଆଉ ବହୁତ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପୂଜାଟା ଆରମ୍ଭ ସକାଳୁ ହେଇଗଲାଣି। ଆଉ ଏବେ ଆଜ୍ଞାମାନେ ଯେମିତି କହିଲେ, 5000 ଲୋକ, କମ୍ ସେ କମ୍ 5-6 ହଜାର ଲୋକ ଯେମିତି ଅନ୍ନପ୍ରସାଦ ପାଇବେ, ତାର ବ୍ୟବସ୍ଥା ଚାଲିଛି। ପ୍ରାୟ ସେଥିରେ ଅନ୍ନଭୋଗର ରନ୍ଧା ବଢ଼ା କାର୍ଯ୍ୟ ସରିଗଲାଣି।
କେତେ ଭକ୍ତଙ୍କର ସମାଗମ ହେଇଛି?
ନାଇଁ, ଭକ୍ତଙ୍କର ସମାଗମ ଏବେ ତ ବହୁତ ସକାଳୁ 7ଟାରୁ ଲୋକ, ଗୁଡ଼ାଏ ଲୋକ ଆସୁଛନ୍ତି। ମୁଁ ତ ଅଛି 7ଟାରୁ। ତାପରେ ହଜାର ହଜାର ସଂଖ୍ୟାରେ ଲୋକ, ଆମେ ତ 5-6 ହଜାର ଲୋକ ଯେମିତି ପ୍ରସାଦ ପାଇବେ ସେଥିରେ ବ୍ୟବସ୍ଥା କରାହେଇଛି। ସେ ଯେଉଁ ଆଜ୍ଞା କହୁଥିଲେ, ଆମର ପ୍ରଭାକର ଆଜ୍ଞା, ଆମର ଜଗନ୍ନାଥ ମନ୍ଦିରରୁ ଯେଉଁ ରେଲି ବାହାରିବେ ବଜରଙ୍ଗ ଦଳର ଭାଇମାନେ, ସେଥିରେ କେତେ ଲୋକ ଆସୁଛନ୍ତି ତାର ଉପରେ ବି କିଛି ନିର୍ଭର କରୁଛି।
ଧନ୍ୟବାଦ।